ଏବେ ପଲ୍ସ ଆଟ୍ 8ର ସମୟ। ପଲ୍ସ ଆଟ୍ 8ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ, ସଂକ୍ରମିତ ହେଲେ ୫୪୮ ଡାକ୍ତର। ଅର୍ଥାତ୍ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ଆମେ ପ୍ରଥମ ଭାଗରେ ସ୍ଥାନ ଦେଇଛୁ ବା ପ୍ରଥମେ ଏ ସମ୍ପର୍କରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ କୋଭିଡ ୱାରିୟର୍ସ ବା କରୋନା ଯୋଦ୍ଧା ଆମେ ଯାହାକୁ କହୁଛୁ, ଯେଉଁମାନେ ସାମ୍ନାରେ ରହିକି ଯୁଦ୍ଧ କରୁଛନ୍ତି କରୋନା ସହିତ। ବାରମ୍ବାର ଆମେ କହୁଛୁ ଏହା ଏକ ଅଦୃଶ୍ୟ ଶତ୍ରୁ ଏବଂ ଏ ଭୂତାଣୁ ସହିତ ଏଭଳି ଭାବରେ ଲଢ଼େଇ କରିବାକୁ ପଡ଼ୁଛି, କୌଣସି ମୁହୂର୍ତ୍ତରେ ଏ ଭୂତାଣୁ ଦ୍ୱାରା ଯେ କେହି ବି ଲୋକ ଯିଏ ଲଢ଼େଇ କରୁଛନ୍ତି ସେମାନେ ସଂକ୍ରମିତ ହେବାର ଅନେକ ସମ୍ଭାବନା ରହିଛି। ଏବଂ କୋଭିଡ ଯୋଦ୍ଧା ବା କୋଭିଡ ୱାରିୟର ହେଉଛନ୍ତି ଯେତେବେଳେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ। ଯଦି ଆଜିର ସଂଖ୍ୟାକୁ ଦେଖାଯାଏ ଯେ ୫୪୮ ଡାକ୍ତର ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି ଏବଂ ଅନେକ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ସଂକ୍ରମିତ ହୋଇଛନ୍ତି। ୨୭୪ ଜଣ ନର୍ସ ଆଉ ପାରାମେଡ଼ିକ୍ସ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହେବାର ଯେଉଁ ସୂଚନା ରହିଛି। ତେଣୁ ଯେତେ ଆଗକୁ କରୋନାର ମୁକାବିଲା ଯାଉ ମାନେ ବଢ଼ି ଚାଲିଛି, କରୋନାକୁ ମୁକାବିଲା କରୁଥିବା ଯୋଦ୍ଧାମାନେ ଯଦି ସଂକ୍ରମିତ ହେବା ଆରମ୍ଭ କରନ୍ତି ବା ସଂଖ୍ୟାରେ ଗୋଟେ ବଡ଼ ବଢ଼ୋତ୍ତରୀ ଦେଖିବାକୁ ମିଳେ, ତାହେଲେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ମଧ୍ୟ ହେବାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଡକ୍ଟର ଶିବନାରାୟଣ ବେହେରା, CMO, Hindu Rao hospital, New Delhi. Doctor Behera, ଯାହା ବର୍ତ୍ତମାନର ସୂଚନା ଯେ ୫୪୮ ଡାକ୍ତର ବର୍ତ୍ତମାନ ସଂକ୍ରମିତ ହେଲେଣି, ତେଣୁ ଏ ଖବରଟିକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ ବା ବିଶ୍ଳେଷଣ କରୁଛୁ, ମନରେ ଆମର ଶଙ୍କା ଜାତ ହେଉଛି, ମନରେ ଆଶଙ୍କା ବି ରହୁଛି ଯେ ବହୁ ସଂଖ୍ୟାରେ ଡାକ୍ତର ବା ପାରାମେଡ଼ିକ୍ କର୍ମଚାରୀ, ନର୍ସ ଏମାନେ ଯଦି ଆକ୍ରାନ୍ତ ହେବା ଆରମ୍ଭ କରନ୍ତି ବା ଏ ଧାରା ବଢ଼େ ଆଗକୁ, ତାହେଲେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି କାର୍ଯ୍ୟ କରିବ, କରୋନାକୁ ଆମେ କିଭଳି ମୁକାବିଲା କରିବା? କାରଣ କରୋନାର ମୁକାବିଲା କ୍ଷେତ୍ରରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ବୋଲି ଆମେ ଯାହାକୁ କହୁଛୁ, ସେମାନେ ହେଉଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ।
ଦେଖନ୍ତୁ ଆଜ୍ଞା ଦୁର୍ଗାବାବୁ, ଯେ ଫ୍ରଣ୍ଟ ଲାଇନ ୱାରିୟର ମେନ୍ ହଉଛନ୍ତି ଯୋଉମାନେ ଆମର ହେଲ୍ଥ ୱାର୍କର ଅଛନ୍ତି, ଡକ୍ଟର, ନର୍ସ ଆଣ୍ଡ ଯୋଉମାନେ କୋର ଟିମ୍ କାମ କରୁଛନ୍ତି। ସ୍ପେଶାଲି ଆମର ଯୋଉ ଡିଭାଇଡ ହେଇଛି ସ୍କ୍ରିନିଂ ଆଣ୍ଡ ସାମ୍ପଲିଂ, ତାପରେ ଯୋଉମାନେ ମାଇଲ୍ଡ ସିମ୍ପଟୋମାଟିକ ସେମାନଙ୍କୁ ଆଉ ଯୋଉମାନେ କ୍ରିଟିକାଲ ଇଲ୍ ସେମାନଙ୍କୁ ଦେଖିବା ପାଇଁ ଅଲଗା ଅଲଗା ଭାବରେ ଆମର ଟିମ୍ ଡିସାଇଡ ହେଇଛି କି କୋଉ ଡକ୍ଟର ଫାଷ୍ଟ କେମିତି ଦେଖିବେ ଆଉ ତାପରେ କେମିତି ଆଡମିଟ କରାଯିବ, ଆଉ କ୍ରିଟିକାଲ ଇଲ୍ ମାନଙ୍କୁ କେମିତି ଦେଖାଯିବ। ଆଉ ମଧ୍ୟ ଏମିତି ଆମେ ଯୋଉମାନେ କୋଭିଡ ହସ୍ପିଟାଲ କାମ କରୁଛନ୍ତି, ହସ୍ପିଟାଲ ଏରିଆ ମଧ୍ୟ ସେମିତି ଡିଭାଇଡ ହେଇଛି। ଗୋଟେ ହଉଛି ନନ୍ କୋଭିଡ ଏରିଆ ଆଉ ପାର୍ଟଲି ଯୋଉ କୋଭିଡ ଏରିଆ, ଯୋଉମାନେ ମାଇଲ୍ଡ ସିମ୍ପଟୋମାଟିକ କେସ୍ ରହୁଛନ୍ତି, ଆଉ ଆଇସିୟୁ, ଯୋଉମାନେ କି ଆଇସିୟୁ ରେ କାମ କରୁଛନ୍ତି ସେ ଏରିଆ। ତେଣୁ ଏଇ ସବୁ ଏରିଆ ହିସାବରେ ବହୁତ ସଂଖ୍ୟାରେ ଡକ୍ଟର ବି କାମ କରିବେ। ଗୋଟେ ଟିମ୍ ୱାର୍କ, ଡକ୍ଟର କାମ କରିବେ, ନର୍ସ କାମ କରିବେ, ତା ଦେହରେ ୱାର୍ଡ ବୟ ବି କିଛି କାମ କରିବେ। ସବୁ ୱାର୍ଡ ବୟ ନହେଲେ ବି ଯୋଉମାନେ ଟିମରେ ଅଛନ୍ତି ଆଉ ସେମାନେ ଫେଜ ୱାଇଜ କାମ କରିବେ ନିରା। ଆଉ ଏମିତି ତାଙ୍କର ଡ୍ୟୁଟି ଯୋଉମାନେ କି 8 hourly, 10 hours, normally ଏଠି 10 hours to 12 hours duty, ସେଇ ହିସାବରେ ତାଙ୍କର ଚାଲିବ। ଗୋଟେ phase wise and team wise ଏମିତି ରୋଷ୍ଟର ହିସାବରେ ଚାଲିବ। କିନ୍ତୁ ୟା ଦେହରେ ବଡ ଯୋଉ ଆମର ଡକ୍ଟର ବା ମେଡିକାଲ ଷ୍ଟାଫ ଆଫେକ୍ଟେଡ ହଉଛନ୍ତି because of the nature of the virus, ଯୋଉ ଭାଇରସର ନେଚର, ଇନଫେକ୍ସନ କାରଣ ନମ୍ବର ଅଫ ଏକ୍ସପୋଜର କେତେ ଆମେ ହଉଛେ, ଟାଇପ ଅଫ ଏକ୍ସପୋଜର ଆମେ କେମିତି ହଉଛେ, ହଁ, ସେଇ ହିସାବରେ ଆମେ ସମସ୍ତଙ୍କୁ ହଉଛି। ସପୋଜ ଯୋଉ ଡକ୍ଟର ସ୍କ୍ରିନିଂ ଅଛି, ଫାଷ୍ଟ ଫ୍ରଣ୍ଟ ରହୁଛି, ସେ ହଉଛି ଯେତିକି, ଆଇସିୟୁ ଯିଏ ହଉଛି ସେ ବେଶୀ ଆସୁଛି, ବେଶୀ ନମ୍ବର ଅଫ ଯୋଉ ଆମର କଣ୍ଟାକ୍ଟରେ ବେଶୀ ଆସୁଛି। ତେଣୁ ସେଇ ହିସାବରେ ବହୁତ ସଂଖ୍ୟାରେ ଡକ୍ଟର ଆମର ଆଫେକ୍ଟେଡ ହଉଛନ୍ତି, ନର୍ସ ଆଫେକ୍ଟେଡ ହଉଛନ୍ତି। ଇଏ ତ ଛାଡନ୍ତୁ, ଯୋଉମାନେ କି ଫିଲ୍ଡରେ କାମ କରୁନାହାନ୍ତି, ଫିଲ୍ଡରେ କାମ କରୁଛନ୍ତି ସେମାନେ ଅଲଗା। ଯୋଉମାନେ କି ସପୋଜ ୱାସିଂ ରେ ଅଛନ୍ତି, ଯୋଉମାନେ କି କପଡା ହେରିକା ସଫା କରୁଛନ୍ତି, କିଚେନ ଷ୍ଟାଫ ଅଛନ୍ତି, ସେମାନେ ତ ଅଲଗା। ଇଏ ଡକ୍ଟର, ନର୍ସ ଆଉ ଯୋଉମାନେ କୋର ଟିମରେ କାମ କରୁଛନ୍ତି, ପାରାମେଡିକାଲ ଷ୍ଟାଫ, ସେମାନେ ବହୁତ ଭଲନେରେବଲ।
ତେଣୁ ଭୟ ଅଧିକ ରହୁଛି ଡକ୍ଟର ବେହେରା, ଯେଉଁମାନେ କୋର ଟିମ୍ରେ ରହୁଛନ୍ତି, ଯେଉଁମାନେ ସଂକ୍ରମିତଙ୍କ ସହ ରହୁଛନ୍ତି, ଯେଉଁମାନେ ସଂକ୍ରମିତଙ୍କୁ ଦେଖୁଛନ୍ତି ବା ସଂକ୍ରମିତଙ୍କ ଚିକିତ୍ସା କରୁଥିବା ଟିମ୍ରେ ସାମିଲ ଅଛନ୍ତି।
ନିଶ୍ଚିତ ନିଶ୍ଚିତ, କୋରରେ ଯିଏ ରହିବ ତାକୁ ନିଶ୍ଚିତ ଭୟ ହବ। ଏମିତି ନାହିଁ କି ଯିଏ କାମ କରୁଛନ୍ତି, ଯେହେତୁ ପିନ୍ଧି ଦେଇଛନ୍ତି ପିପିଇ କିଟ୍ସ, ଆଉ ଭୟ କରିବା ନାହିଁ। ସେଟା ଜମା ଭାବିବାକୁ ଭୁଲ। ଡିପେଣ୍ଡ କରୁଛି କେତେ ନମ୍ବର ଅଫ ଏକ୍ସପୋଜର ଆପଣଙ୍କର ହଉଛି, ଟାଇପ ଅଫ ଏକ୍ସପୋଜର। ତାପରେ ଆପଣ ଦେଖନ୍ତୁ, ଆମର ଇଣ୍ଡିଆରେ ମଝିରେ ବହୁତ କମ୍ପ୍ଲେନ ଆସିଲା। କୋଉଠି କହିଲେ ଆମ ପ୍ରପର ପିପିଇ କିଟ୍ ନାହିଁ, କିଏ କହିଲା ଡିଫେକ୍ଟିଭ ରହୁଛି, କିଏ କହିଲା ଫାଟି ଯାଉଛି ପିନ୍ଧୁ ପିନ୍ଧୁ। ହଁ, ତାପରେ ପ୍ରପର ଟ୍ରେନିଂ ବି ଦରକାର, କେମିତି ଆମେ ୟୁଜ କରିବା ସେ ପିପିଇ କିଟ୍ସ କୁ। ଆଜ୍ଞା, ଥରେ ଯଦି ଆପଣ ସେ ସପୋଜ ଭଲ ପିପିଇ କିଟ୍ସ ଅଛି, ଆପଣ ପିନ୍ଧିଲେ, ଆପଣ ମନେ ରଖିବା ଦରକାର, ଆପଣ ଥରେ ପିନ୍ଧିଦେଲା ମାନେ ତାକୁ 6 6 ଘଣ୍ଟା ପର୍ଯ୍ୟନ୍ତ ନା ଆପଣ କାହା ସାଙ୍ଗରେ ଚା ପିଇ ପାରିବେ, ନା ବାଥରୁମ ଯାଇପାରିବେ, ନା କିଛି କାମ କରିପାରିବେ, ନା ତାକୁ ଓହ୍ଲେଇ ପାରିବେ। ନିରନ୍ତର ସେମିତି କାମ କରି ଚାଲିବେ 6ରୁ 8 ଘଣ୍ଟା। ହଁ, ତାପରେ ଯାଇକି ଆପଣ ତାକୁ ଥରେ ଖୋଲିକି ଆଉ ଯୋଉଠି ବି ତାକୁ ପିନ୍ଧିବେ, ତାର ପିନ୍ଧିବା ପ୍ରପର ତରିକା ଅଛି। ଆଉ ଯୋଉଠି ଓହ୍ଲେଇକି ରଖିବେ, ତାକୁ ଡେଷ୍ଟ୍ରୟ କରିବେ, ତାର ମଧ୍ୟ ତରିକା ଅଛି। ଯୋଉଟା ଆମେ କହୁଛେ ଡୋନିଂ ଆଣ୍ଡ ଡୋଫିଂ ଏରିଆ, ଯୋଉଠି ପିନ୍ଧିବେ ଆଉ ଫୋପାଡ଼ିବେ, ହଁ, ସେଗୁଡା ମଧ୍ୟ ଅଲଗା ହବା ଦରକାର। ବହୁତ ଜାଗାରେ କମ୍ପ୍ଲେନ ଆସିଥିଲା ସେମ୍ ଏରିଆ ତ, କାରଣ ଯେତେବେଳେ ଆଉଟର ସର୍ଫେସ ରେ କାହାର ଲାଗିବ, ଏରୋସଲ ଲାଗିବ ବା ଆମର କାଶିଲା ବେଳେ ବା ତାଙ୍କର ଯୋଉ ତାର ବି ଆସିବ, ଯୋଉ ଭାଇରସ ଲାଗିବ ବଡିରେ, ତ ସେଗୁଡାକ ଆଉଟର ସର୍ଫେସ ଅଧିକା।
ଅଧିକ ସଂକ୍ରମଣ ଅଧିକ ସଂକ୍ରମଣ କୋଉ ଜାଗାରେ ହେଉଛି ବା କୋଉଠି ଅଧିକ ଭାବରେ ସଂକ୍ରମିତ ଡାକ୍ତର ବା ପାରାମେଡିକାଲ ଷ୍ଟାଫ ହେବାର ସମ୍ଭାବନା ରହୁଛି ଡକ୍ଟର ବେହେରା?
ଦେଖନ୍ତୁ, ଇଏ ତିନିଟା ଜାଗାରେ ଯୋଉମାନେ କ୍ରିଟିକାଲ ଇଲ୍ ପେସେଣ୍ଟ ସାଙ୍ଗରେ କାମ କରିବେ, ସେମାନଙ୍କର କାରଣ ତାଙ୍କ ପାଖକୁ କ୍ଲୋଜ କଣ୍ଟାକ୍ଟରେ ଆପଣଙ୍କୁ ଯିବାକୁ ପଡିବ, ତାଙ୍କୁ ଆଇଭି ଲାଇନ ଦବାକୁ ପଡିବ, ତାଙ୍କୁ ଇଞ୍ଜେକ୍ସନ ତାଙ୍କୁ ବୁଝିବାକୁ ପଡିବ, ତାଙ୍କୁ ରିସସିଟେସନ କରିବାକୁ ପଡିବ। ସେଠି ତ କ୍ଲୋଜ ପୁରା କଣ୍ଟାକ୍ଟ। କିନ୍ତୁ ଯୋଉମାନେ ମାଇଲ୍ଡ ବା ମଡରେଟ ଅଛନ୍ତି, ଆପଣ ଦୂରରୁ ଦେଖି ଦେଖି ତା ହାଲଚାଲ ପଚାରିକି ତାଙ୍କୁ ବୁଝିପାରିବେ। କିନ୍ତୁ ଯାହା ବି ମେଡିସିନ ଦବାକୁ ଦରକାର ଅଛି, ଇଞ୍ଜେକ୍ଟେବଲ ଅଛି, ଆପଣ ତ ପାଖକୁ ଯାଇ ଦେବେ ନା, ଆଇଭି ଲାଇନ ଖୋଜିକି ତାକୁ ଦେବେ ନା। ହଁ,
ତାମାନେ ଡକ୍ଟର ବେହେରା, ଆମେ ଏକଥା କହିପାରିବା ଯେ ଯେତେ ପ୍ରୋଟେକ୍ଟେଡ୍ ହୁଅନ୍ତୁ ନା କାହିଁକି, ସଂକ୍ରମଣ ଠାରୁ ଡାକ୍ତର ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଏମାନେ ସୁରକ୍ଷିତ ନୁହନ୍ତି। କୌଣସି ମୁହୂର୍ତ୍ତରେ ଏମାନେ ସଂକ୍ରମଣ ସହିତ ରହୁଛନ୍ତି, ଯେହେତୁ ସଂକ୍ରମିତ ହେବାର ସମ୍ଭାବନା ମଧ୍ୟ ରହିଛି। ସେ ଆପଣ ପିପି କିଟ୍ ପିନ୍ଧନ୍ତୁ ବା ଯେତେ ମାନେ ପ୍ରୋଟେକ୍ଟିଭ ଗିୟର୍ସ ଆପଣ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁଠି ସଂକ୍ରମଣ ହେବାର ଅଛି ମାନେ, ସମ୍ଭାବନା ଅଛି ମାନେ, ସେ ଜାଗାକୁ ଗଲା ମାନେ ସଂକ୍ରମିତ ହେବେ।
ନିଶ୍ଚିତ ନିଶ୍ଚିତ, 100% କିଏ ବି ପ୍ରୋଟେକ୍ସନ ପାଇପାରିବନି।
ଓକେ
କୋଭିଡ ହସ୍ପିଟାଲରେ ଯୋଉମାନେ କାମ କରୁଛନ୍ତି, କେବେ ବି ଚାନ୍ସ ନାହିଁ କି ଥରେ ପିନ୍ଧିଦେଲା ମାନେ ସେ ପୁରା 100% ପ୍ରୁଫ ହେଇଗଲା, ତା ବଡିରେ ଆଉ ଆସିପାରିବନି ନ। ଆଉ ସବୁଠୁ ବଡ କଥା ହେଲା ନିଜର ଆଟିଚ୍ୟୁଡ ମଧ୍ୟ।
ଓକେ
ହଁ, ଆପଣ ବାରମ୍ବାର ବାଥରୁମ ଯାଇ ଭାବିବେ ମୁଁ ଯାଇକି ପଳେଇ ଆସିବି କି ଚା ପିଇ ଦେଇ ପଳେଇ ଆସିବି, ରେଷ୍ଟ ଟିକେ 5 ମିନିଟ ନେଇଯିବି, ସେ ବି ହେଇପାରିବନି। ଆଉ ଏମିତି ଧର ଆପଣ ମାନେ ସବୁବେଳେ ମୁଣ୍ଡରେ ରହିବା ଦରକାର କି ମୁଁ ଅନ୍ୟ କୋଉଠି ଟଚ୍ କରିବିନି, କାହାକୁ ଏରିଆକୁ ଟଚ୍ କରିବିନି। ସେଇଟା ମନେ ନିଜର ଆଟିଚ୍ୟୁଡ ମଧ୍ୟ ସେଇଭଳିଆ ହବା ଦରକାର ଯେ ଆପଣ 6 ଘଣ୍ଟା କି 8 ଘଣ୍ଟା ଗୋଟେ ପ୍ରପର ଡ୍ରେସ ଟାକୁ ପିନ୍ଧି ପାରିବେ ଆଉ ତାକୁ ତା ସହିତ ନିରନ୍ତର କାମ କରିପାରିବେ। ଆଉ ତାକୁ ମଧ୍ୟ ଯେତେବେଳେ ବି ଯିବେ, ଗୋଟେ ପର୍ଟିକୁଲାର ରୁମକୁ ଯିବେ, ଆପଣଙ୍କୁ ଯୋଉଠି ଦିଆ ହେଇଥିବ ସେଠି ରହିବେ, ନା ଘରକୁ ଯିବେ ନା କାହା ପାଖକୁ ଯିବେ। ଆପଣ ସେଇଠି କ୍ୱାରେଣ୍ଟାଇନ, ଯେମିତି ଡ୍ୟୁଟି ସରିଲେ କ୍ୱାରେଣ୍ଟାଇନ ଯୋଉ ଟାଇପର, ସେଇ ଟାଇପର ଆପଣ ରହିବେ। ପୁଣି ଯେତେବେଳେ ପୁଣି ଆପଣ ଡ୍ୟୁଟି ଆସିବ, ଡ୍ୟୁଟି କରିବେ।
ଡକ୍ଟର ବେହେରା, ଯାହା ଆମେ ଓଡ଼ିଶାରେ କୋଭିଡ ହସ୍ପିଟାଲ ଗୁଡ଼ିକୁ ଦେଖୁଛୁ ପାଖରୁ, ଯେ ଏଠି କୋଭିଡ ହସ୍ପିଟାଲର ଯେଉଁ ନିୟମଟି ରହିଛି ଯେ ଯେଉଁମାନେ ଡ୍ୟୁଟିରେ ରହିବେ ସେମାନେ ଡ୍ୟୁଟିରୁ ଫେରିବା ପରେ, ଅର୍ଥାତ୍ ତାଙ୍କର ଯେଉଁ ସିଡ୍ୟୁଲ୍ କରାଯାଇଛି ଏତିକି ଦିନ ପର୍ଯ୍ୟନ୍ତ ସେମାନେ କାମ, 14 ଦିନ କାମ କଲେ ନେକ୍ସଟ 14 ଦିନ ସେ କ୍ୱାରେଣ୍ଟାଇନ୍ରେ ରହିବେ, ପୁଣି 14 ଦିନ ପରେ ତାଙ୍କର ଟେଷ୍ଟିଂ ସରିଲା, ସବୁ ସରିଲା ଏବଂ ସେମାନେ ବାହାରକୁ ଆସିପାରନ୍ତି।
ଆଜ୍ଞା,
ତେଣୁ ଏଇ ପ୍ରକାର ଗୋଟେ ପ୍ରୋସିଡିଓର ଫଲୋ କରାଯାଉଛି। ତା ସତ୍ତ୍ୱେ ବି ଦିଲ୍ଲୀରେ 69 ଜଣ ଡାକ୍ତର ବର୍ତ୍ତମାନ ସଂକ୍ରମିତ ହୋଇସାରିଲେଣି।
ନିଶ୍ଚିତ। ଇଏ ଯୋଉ ଆପଣ କହୁଛନ୍ତି, ଏଇ ଯୋଉ 14 ଦିନ 14 ଦିନ, ଇଏ ସବୁ ଜାଗାରେ ଲାଗୁ ଆଜ୍ଞା।
ଓକେ
ଆଉ ସେମାନଙ୍କର ଗୋଟେ ଟିମ୍ ଅଛି ଯେ first team, second team. Suppose କାହାକୁ ଗୋଟେ ବି ହେଇଗଲା ପଜିଟିଭ, ସେମାନଙ୍କ ଟିମ୍ କୁ ପୁରା କ୍ୱାରେଣ୍ଟାଇନ ରଖାଯାଏ, ନୂଆ ଟିମ୍ ଫ୍ରଣ୍ଟ ଫୁଟରେ ରହିବ।
ଓକେ
ତେଣୁ ଇଏ ସବୁ ଜାଗାରେ ଲାଗୁ। କିନ୍ତୁ ତଥାପି କୌଣସି ପ୍ରକାରରେ ଆପଣ ଯେ ଏମିତି ନାହିଁ କି ଯେ 100% ଆପଣ ତା ଦେହରୁ ରକ୍ଷା ପାଇଯିବେ ଆଉ ଆପଣଙ୍କୁ ନ ହବାର ଚାନ୍ସ ଅଛି, ସେ କହିହବନି। ତ ଜଣକୁ ବି ହେଇଗଲା, କୌଣସି କାରଣରୁ ହେଇଗଲା, ଜଣେ ତାର ନିଜର ଆଟିଚ୍ୟୁଡ ଖରାପ ଯୋଗୁ ହଉ କି ବାଇଚାନ୍ସ କିଛି କଣ୍ଟାକ୍ଟରେ ଆସିକି ହଉ ବା କେମିତି ଜଣକୁ ହେଲା, ଯଦି ସେ ଏସିମ୍ପଟୋମାଟିକ ଥିବ, ସିଏ ଯେତେବେଳେ ଗୋଟେ କୋଭିଡ ଏରିଆରେ କାମ କରୁଛି, ଅନ୍ୟମାନଙ୍କୁ ସ୍ପ୍ରେଡ କରିବାର ଚାନ୍ସ ବେଶୀ।
ଓକେ
ସେମିତି କେତେଟା ଜାଗାରେ ଦେଖାଯାଇଛି, ଏମିତି ହେଇଛି ମଧ୍ୟ, ଚାହେ ସେ ନର୍ସ ହଉ କି ଡକ୍ଟର ହଉ, ଏମିତି ମଧ୍ୟ ହେଇଛି।
ଓକେ
ତେଣୁ 100% କିଏ ବି ନୁହଁ। ଇଭିନ୍ ଯୋଉମାନେ ୟା ଦେହରେ ତ ଆପଣ ଖାଲି ଯୋଉମାନେ କୋଭିଡ ହସ୍ପିଟାଲ କଥା କହୁଛନ୍ତି, ଏମିତି ବହୁ ସଂଖ୍ୟାରେ ନନ୍ କୋଭିଡ ହସ୍ପିଟାଲ, ଯେତେବେଳେ ପେସେଣ୍ଟ ଆସୁଛି, ଡକ୍ଟରଙ୍କ ପାଖରେ ଦେଖୁଛି ଅନ୍ୟ ଡିଜିଜ ପାଇଁ, ତାର ଯଦି ବି କାଶ ଥିବ, ଇଏ ଥିବ କି ଫିଭର ଥିବ, ଅଲଗା କାରଣରୁ ସେ ଯଦି ଆସିଥିବ ଏବଂ ଆମେ ତାକୁ ଜାଣିପାରିବାନି ଯେ ସେ ତା କୋଭିଡ ଅଛି ନା ନାହିଁ।
ଓକେ ଓକେ
ଆମେ ତାକୁ ଅନ୍ୟ ପର୍ପସରେ ଦେଖିବାକୁ ଚାହୁଁଛେ। ସେଇ ସମୟରେ କିଛି ହସ୍ପିଟାଲ ମଧ୍ୟ ତାଙ୍କୁ କଣ କରିଥିଲେ କି କମ୍ପଲସରି କରିଥିଲେ କି ନାଇଁ, ଆଗ ଏମାନଙ୍କର ତାଙ୍କର କରୋନା ଟେଷ୍ଟ କରାଯାଉ, ତାପରେ ଆମେ ତାକୁ ଭର୍ତ୍ତି କରିବା। କିନ୍ତୁ ଯୋଉଟା କି ସରକାର ପଛରେ କହିଲା କି ନାଇଁ, କାହାକୁ ଫୋର୍ସଫୁଲ କରିପାରିବନି, ଏଗୁଡାକ ଜବରଦସ୍ତି କାହାକୁ କରୋନା ଟେଷ୍ଟ କରେଇ ପାରିବନି, ସେ ଯଦି ଅନ୍ୟ କିଛି ବିମାରୀ ଦେଖିବାକୁ ଯାଇଛି।
ଓକେ।
ଯାହା ଫଳରେ ଯଦି ବି ଗୋଟେ ପେସେଣ୍ଟ ଆସିଗଲା, ଅନ୍ୟମାନଙ୍କୁ ସ୍ପ୍ରେଡ ହବାର ସେତିକି ଚାନ୍ସ ଅଛି ଯେତେ ଅନ୍ୟ ଜାଗାରେ ଅଛି, ଯଦିଓ ନମ୍ବର ଏକ୍ସପୋଜର କମ।
ତାମାନେ ଏକଥା ଆପଣ କହୁଛନ୍ତି ଯେ କୋଭିଡ ହସ୍ପିଟାଲ ଯେତିକି ବିପଜ୍ଜନକ, ନନ୍ କୋଭିଡ ହସ୍ପିଟାଲ ଗୁଡ଼ିକ ମଧ୍ୟ ସେତିକି ବିପଜ୍ଜନକ। ଅର୍ଥାତ୍ ଏଠି ଆସୁଥିବା ରୋଗୀମାନଙ୍କ ବାବଦରେ ଯେହେତୁ ଆପଣଙ୍କ ପାଖରେ କୌଣସି ତଥ୍ୟ ନଥାଏ ବା ଚିକିତ୍ସକ ପ୍ରଥମେ ତାଙ୍କୁ ଦେଖି ନଥିବାରୁ କୌଣସି ତଥ୍ୟ ତା ପାଖରେ ଆସିନଥାଏ, ତେଣୁ ବେଶୀ ସମ୍ଭାବନା ରହୁଛି ସଂକ୍ରମିତ ହେବାର ନନ୍ କୋଭିଡ ହସ୍ପିଟାଲରେ ବି।
ନିଶ୍ଚିତ, ବିଲକୁଲ ସେତିକି ରହୁଛି। ଯଦିଓ ଡାଟା ୟାର ଏକ୍ଜାକ୍ଟଲି ସବୁ ନାହିଁ, କିନ୍ତୁ ରହୁଛି। ନମ୍ବର ଅଫ ଏକ୍ସପୋଜର କମ ହେଲେ ବି ରହୁଛି।
ଓକେ
ଆଉ ବେଶୀ ଚାନ୍ସ ରହୁଛି ଯୋଉମାନେ ସୁପର ସ୍ପ୍ରେଡର, ଯଦି କି ଏସିମ୍ପଟୋମାଟିକ କେସ୍ ଥିବେ, ସେମାନେ ସ୍ପ୍ରେଡ କରିବାର ବେଶୀ ଚାନ୍ସ ରହୁଛି। ସିଏ ସିନା ନିଜେ ନିଜେ ଏସିମ୍ପଟୋମାଟିକ ହେଲା, ଯାହାକୁ ସେ ସ୍ପ୍ରେଡ କରିବ ସିଏ ଏସିମ୍ପଟୋମାଟିକ ହବନି ତ କିଛି ମାନେ।
ନାହିଁ ନା, ସେ ତ ସିମ୍ପଟୋମାଟିକ ହେଇପାରିବ। ତେଣୁ କୋଭିଡ ହସ୍ପିଟାଲ ବି ନନ୍ କୋଭିଡ ହସ୍ପିଟାଲରେ ଯୋଉ ଡକ୍ଟର ମେଡିକାଲ ଷ୍ଟାଫ କାମ କରୁଛନ୍ତି, ସମସ୍ତେ ଆଫେକ୍ଟେଡ ହବାର ଚାନ୍ସ ଅଛି। ଯୋଉମାନେ କୋଭିଡ ହସ୍ପିଟାଲରେ ସ୍ପେସିଫିକାଲି କାମ କରୁଛନ୍ତି କୋଭିଡ ହସ୍ପିଟାଲ, ସେମାନେ ମଧ୍ୟ ଯେତେ ଆପଣ ପିପିଇ କିଟ୍ସ ଦିଅନ୍ତୁ, ଯାହା ଦିଅନ୍ତୁ, ଏକ୍ସପୋଜ ହବାର ନମ୍ବର ଅଫ ଏକ୍ସପୋଜର ହିସାବରେ ତାଙ୍କୁ ମଧ୍ୟ ହବାର ବହୁତ ଚାନ୍ସ ଅଛି।
ଡକ୍ଟର ବେହେରା, ତାହେଲେ ବର୍ତ୍ତମାନ ସ୍ଥିତିରେ ଯଦି ସଂକ୍ରମିତଙ୍କର ସଂଖ୍ୟା ଆମେ ଦେଖୁଛୁ ଯେ 250ରୁ ଅଧିକ ପାରାମେଡିକ୍ ଷ୍ଟାଫ୍ ବା ନର୍ସ ମାନେ ଯେତେବେଳେ ସଂକ୍ରମିତ ହେଲେଣି, ଡାକ୍ତର 548 ଜଣ ସଂକ୍ରମିତ ହେଲେଣି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ରହୁଛି ଯେ ଗୋଟେ ଟିମ୍ରେ ସମସ୍ତେ କାମ କରୁଛନ୍ତି, ୱାର୍ଡ ବୟ ଆପଣଙ୍କ କଥାରେ ଯେମିତି ଯେଉଁ ଟିମ୍ରେ ରହୁଛନ୍ତି, ନର୍ସ ମାନେ ରହୁଛନ୍ତି, ଅନ୍ୟ ପାରାମେଡିକାଲ ଷ୍ଟାଫ୍ ରହୁଛନ୍ତି ଏବଂ ଡକ୍ଟର ରହୁଛନ୍ତି, ତ ୟାଙ୍କ ଭିତରେ ଯଦି ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ ଡ୍ର କରିବାକୁ କହେ ଯେ ଏମାନଙ୍କ ଭିତରେ ରୋଗୀ ସହିତ ଅଧିକ ସମୟ କେଉଁମାନେ ଦେଉଛନ୍ତି ବା କେଉଁମାନେ ବେଶୀ ଭଲନରେବୁଲ୍ ବା ମାନେ ବୋଲି ବର୍ତ୍ତମାନ ବିଚାର କରାଯାଇପାରେ, ଡାକ୍ତରମାନେ ଅଧିକ ଭଲନରେବୁଲ୍ କି? କାରଣ ସଂଖ୍ୟା ଦେଖିଲେ ଆମକୁ ଲାଗୁଛି ଯେ ଯେହେତୁ ଅଧିକ ଡାକ୍ତର ସଂକ୍ରମିତ ହେଉଛନ୍ତି, ବୋଧହୁଏ ରୋଗୀର ସିଧା ସଂସ୍ପର୍ଶରେ ଆସୁଛନ୍ତି ଡାକ୍ତର।
ଡେଫିନେଟଲି ସମସ୍ତଙ୍କର ଯେତେବେଳେ ଗୋଟେ ପେସେଣ୍ଟ ସଫର କରୁଛି, ସେ ଫାଷ୍ଟ ଡାକ୍ତର ବାବୁ କୁଆଡେ ଗଲେ, ଡାକ୍ତର ବାବୁ ମତେ ଦେଖିଲେ କି ନାହିଁ, ମତେ କଣ ମେଡିସିନ ଦେଲେ, ସମସ୍ତଙ୍କ ନଜର ରହୁଛି। ତେଣୁ ଡକ୍ଟର ପାଖକୁ ଯିବ, ଇନଭଲ୍ଭ ହବ। ସ୍ପେସିଫିକାଲି ଯୋଉମାନେ ଆଇସିୟୁ ରେ କ୍ରିଟିକାଲି ପେସେଣ୍ଟ ଅଛନ୍ତି, ତାଙ୍କୁ ରିସସିଟେସନ ଡକ୍ଟର ବେଶୀ ଇନଭଲ୍ଭ ହବ। ମୁଁ କିନ୍ତୁ ଏମିତି ମୁଁ କାଟାଗୋରିକାଲ କହିବାକୁ ଚାହୁଁନି କି ନର୍ସ ଆଫେକ୍ଟେଡ ହେବେନି, ସେମାନେ କମ କାମ କରୁଛନ୍ତି। I don't want to say, କିନ୍ତୁ ଡେଫିନେଟଲି ଡକ୍ଟର କାମ କରୁଛନ୍ତି, ସେମାନେ ଆଫେକ୍ଟେଡ ବି ହଉଛନ୍ତି। ଆଉ ଆମେ କହିପାରିବାନି ଯେ ନର୍ସ ମାନେ କମ ହଉଛନ୍ତି ଆଉ ତାଙ୍କୁ କମ ହଉଛି, ଏମିତି ବି କହିପାରିବା ନାହିଁ।
ଓକେ, ତେଣୁ ଏଇ ସଂଖ୍ୟାକୁ ଯଦି ଆଜି ଆମେ ଦେଖୁଛୁ ବା ଆଲୋଚନା କରୁଛୁ ଡକ୍ଟର ବେହେରା, ଆଗାମୀ ସମୟରେ କରୋନାର ଯେଉଁ ସ୍ଥିତି ଆମେ ଦେଖୁଛୁ, ଷ୍ଟେଜ୍ 2ରୁ ଷ୍ଟେଜ୍ 3ରେ ଆମେ ପହଞ୍ଚିଲୁଣି ବୋଲି ଏ ଆଲୋଚନା ମଧ୍ୟ ଆମ ଭିତରେ ରହିଛି ଯେ ଆମେ ତୃତୀୟ ପର୍ଯ୍ୟାୟକୁ ଗଲୁଣି, କିନ୍ତୁ ଆମ ରେଟ୍ ମାନେ କମ୍ପାରେଟିଭଲି ଅନ୍ୟ ଦେଶ ତୁଳନାରେ ଆମେ ଭଲ ସ୍ଥିତିରେ ଅଛୁ। କିନ୍ତୁ ସେଇଭଳି ସଂକ୍ରମିତଙ୍କର କଥା ଯଦି ଦେଖାଯାଏ ଯେ ଅନ୍ୟ ଦେଶ ତୁଳନାରେ ଆମର କମ୍ ଡାକ୍ତର ସଂକ୍ରମିତ ହେଇଛନ୍ତି, ଆମର କମ୍ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସଂକ୍ରମିତ ହେଇଛନ୍ତି, କିନ୍ତୁ ଆଗାମୀ ପର୍ଯ୍ୟାୟ ଆଉ ଟିକେ ଟଫ୍ ରହିବ କି ନାହିଁ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ, ଯେଉଁମାନଙ୍କୁ ଆମେ କୋଭିଡ ୱାରିୟର୍ସ ମାନେ କହୁଛୁ ଏବଂ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର୍ସ ବୋଲି ଅଭିହିତ କରୁଛୁ?
ୟା ଦେହରେ ବହୁତ ଗୁଡେ ପଏଣ୍ଟସ ରହୁଛି ଯେ ଅନ୍ୟ ଦେଶରେ କମ୍ପେୟାର କରିବା ଆମ ଦେଶ। ଗୋଟେ କଥା ହେଲା କି ଆମ ଦେଶରେ ଏଇଟା ଟିକେ ଲେଟ୍ ଆସିଥିଲା। ଦୁଇରେ ହଉଛି ଆମେ ଇନିସିଆଲି ଲକଡାଉନ କରିଦେଲୁ। ଆଉ nature of the virus and temperature, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆମେ କହିପାରିବାନି ଯେ ଆମେ କମ ଏକ୍ସପୋଜର ହଉଛେ, ସେଥିପାଇଁ ଆମର କମ ହେଲା ଡକ୍ଟର କି ହେଲା। ଇକ୍ୱାଲି ଆମେ ଦେଖୁଛେ ଯେତିକି ନମ୍ବର ଅଫ ପେସେଣ୍ଟ ଆମର ଆସିଛନ୍ତି, ସେଇ ଅନୁସାରେ ଆମର ଡକ୍ଟର ଏକ୍ସପୋଜ କମ ହେଇଛନ୍ତି। ଆମକୁ ଯଦି ଲକ୍ଷ ସଂଖ୍ୟାରେ ମିଳିଥାନ୍ତା, ଆମର ଡକ୍ଟର ବେଶୀ ଡକ୍ଟର ଦରକାର ପଡିଥାନ୍ତେ, ବେଶୀ ଡକ୍ଟର ପାଖକୁ ଆସଥାନ୍ତେ, କଣ୍ଟାକ୍ଟରେ ଆସିଥାନ୍ତେ, ବେଶୀ ଡକ୍ଟର ହବାର ଚାନ୍ସ ବି ଅଛି। କିନ୍ତୁ କହିପାରିବାନି। କିନ୍ତୁ ଯୋଉ ଫେଜ୍ ଷ୍ଟେଜ 3ରେ ବର୍ତ୍ତମାନ ଆସେ, ଯଦିଓ ଗଭର୍ଣ୍ଣମେଣ୍ଟ ଏବେ ମାନିଲାଣି କି ହଁ, ଆମେ ଷ୍ଟେଜ 3ରେ ଅଛେ, ଫାଷ୍ଟ କହୁଥିଲା କି ଆମେ କ୍ଲଷ୍ଟରରେ ଅଛେ ଆଉ ଟ୍ରେସେବଲ ଅଛେ। କିନ୍ତୁ ଇଏ ମୁମ୍ବାଇ ଆପଣ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ଇଏ ଅଲରେଡି ଯଦିଓ ଫ୍ରି ଫ୍ଲୁଇଡିଜେସନ ଫ୍ଲୋ ହେଇନି, କିନ୍ତୁ ଷ୍ଟେଜ 3ରେ କମ୍ୟୁନିଟି ସ୍ପ୍ରେଡ ହେଲାଣି। ଇଭିନ୍ ଡକ୍ଟର ଯେତେବେଳେ ସର୍ଟେଜ ପଡିବେ, ତମେ ପ୍ରାଇଭେଟ ଡକ୍ଟର ଆପଣ ଆଣିବାକୁ ଯେମିତି ମୁମ୍ବାଇରେ, ମହାରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ ମାନେ ଚିଫ ମିନିଷ୍ଟର କହିଦେଲା କି ନାଇଁ, ପ୍ରାଇଭେଟ ଡକ୍ଟର୍ସ ଆସିବେ, ଯୋଉମାନେ କୋମର୍ବିଡ ନାହିଁ ସେମାନେ ଆସିକି ରିପୋର୍ଟ କରନ୍ତୁ, ସେମାନେ ଡ୍ୟୁଟି କରନ୍ତୁ। କିନ୍ତୁ ଅପସନ ଯେତେବେଳେ କିଛି ନଥିବ ଗଭର୍ଣ୍ଣମେଣ୍ଟ ପାଖରେ, ଗଭର୍ଣ୍ଣମେଣ୍ଟ କରିବ। ଇଭେନ୍ ପ୍ରାଇଭେଟ ଡକ୍ଟର ବି କାମ କରିବେ, ବାଧ୍ୟ ହବ ଗଭର୍ଣ୍ଣମେଣ୍ଟ କରିବାକୁ। ଆଉ ଯୋଉ ଡକ୍ଟର ମାନେ ଟ୍ରେନିଂ ନେଇନାହାନ୍ତି ବା ବାହାରେ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟରେ ଅଛନ୍ତି, କୋଭିଡ ପେସେଣ୍ଟ ଦେଖୁନାହାନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ, ସେମାନଙ୍କୁ ମଧ୍ୟ ଫ୍ରଣ୍ଟ ଫୁଟକୁ ଅଣାଯିବ ଦରକାର ପଡ଼ିଲେ।
ଓକେ, ତେଣୁ ଆଗାମୀ ସମୟ ଜଟିଳ ହୋଇପାରେ ଯଦି ଏ ପ୍ରକାର ସଂକ୍ରମିତ ହାର ବଢ଼ୁଛି, ସ୍ୱାସ୍ଥ୍ୟକର୍ମୀମାନେ ଆମର ସଂକ୍ରମିତ ହେଉଛନ୍ତି, ଡାକ୍ତରମାନେ ସଂକ୍ରମିତ ହେଉଛନ୍ତି, ତାହେଲେ ହୁଏତ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ନ ହେଇପାରେ ଆମମାନଙ୍କ ପାଇଁ, ଏବଂ ଯେଉଁମାନେ ବିଶେଷ କରିକି ସଂକ୍ରମିତ ହେବେ ଆଗାମୀ ସମୟରେ ସେମାନଙ୍କ ପାଇଁ ମଧ୍ୟ କିଛି ଅସୁବିଧା ସାମ୍ନା କରିବାକୁ ପଡ଼ିପାରେ।
ନିଶ୍ଚିତ ଆଜ୍ଞା, ଏଇ ଯୋଉ ଆମକୁ ନେଚର ଅଫ ଭାଇରସ ଟାକୁ ବୁଝିବାକୁ ପଡିବ। ଆମେ ବହୁତ ଜିନିଷ ୟା ଭିତରେ 2 ମାସ ଭିତରେ ଆମେ ନେଚର ମଧ୍ୟ ଜାଣିଲେ ଯେ ଏମିତି ନାହିଁ କି ପୁରା ଟେମ୍ପରେଚର ଆମର ଏଠି ଅଧିକା ଅଛି ତ ସ୍ପ୍ରେଡ ହଉନି, ତା ମାନେ ସ୍ପ୍ରେଡ ହଉଛି, ମେ ବି ଲିଟିଲ ସ୍ଲୋ। ଆଉ ଆମର ଯୋଉ ଲକଡାଉନ, ଆମେ ଇଏ କହିପାରିବାନି ଲକଡାଉନ ନମ୍ବର ଅଫ ପେସେଣ୍ଟ କମେଇ ଦବ। ଲକଡାଉନ ଟା act as a speed breaker. ଏବେ ଯୋଉଟା ଜଣା ପଡୁଛି ଧୀରେ ଧୀରେ, it act as a speed breaker. ତ ଆପଣ ଧୀରେ ଧୀରେ ଆପଣଙ୍କୁ ସମୟ ମିଳିଗଲା, ଆପଣ ନମ୍ବର ଅଫ ଯୋଉ ମେଡିକାଲ ଷ୍ଟାଫ ଅଛନ୍ତି ତାକୁ ପ୍ରପର ଟ୍ରେନିଂ ଦେବେ, କୋଭିଡ ହସ୍ପିଟାଲ ଖୋଲିବେ, ଏଇଟା ଆପଣଙ୍କୁ ଟାଇମ ମିଳିଗଲା। ଆଣ୍ଡ ଏଜୁକେଟ କରିବେ ପର୍ସନକୁ ଯେ ଆପଣଙ୍କ ଲୋକଙ୍କୁ ଆପଣ ଏଜୁକେଟ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବ, ମାସ୍କ ପିନ୍ଧିବ, ସାନିଟାଇଜର ବା ସାବୁନରେ ହାତ ଧୋଇବ। ହଁ, ଏଇଟା ଆପଣ କଣ୍ଟିନ୍ୟୁଅସଲି ଲକଡାଉନ ଏତେ ଦିନ କରିପାରିବେନି ନା ଇକୋନୋମିକାଲି ଏଇଟା ଭାଇବଲ ହବ। ତେଣୁ ଭାଇରସର ନେଚର ଯାହା, ଆପଣଙ୍କୁ ଧୀରେ ଧୀରେ ଏଇସବୁ ଏଜୁକେଟ ସମସ୍ତଙ୍କୁ ହେଇସାରିଲାଣି। ବାକି ଆଟିଚ୍ୟୁଡର ଲୋକଙ୍କର ଆଟିଚ୍ୟୁଡ ଉପରେ କଥା ରହିଛି, ଲୋକ କେତିକି ଫଲୋ କରୁଛନ୍ତି ନିୟମଟାକୁ, ତା ଉପରେ ଡିପେଣ୍ଡ କରୁଛି ଆମେ କେତେ ଆଫେକ୍ଟେଡ ହବା, କେତେ ନମ୍ବର ଅଫ ଆଫେକ୍ଟେଡ ହବା, ଆମର ଡେଥ୍ ରେଟ୍ କେତେ ହବ ଆଉ କେତେ ଡକ୍ଟର ଆଗକୁ ଦରକାର ପଡିବ, ଆପଣ କେତେ ପ୍ରିପେୟାର ହେଇପାରିଲେ ଆ ଭିତରେ ହସ୍ପିଟାଲ, ଇନଷ୍ଟିଟ୍ୟୁସନ, ଟ୍ରେନିଂ ପ୍ରପର ଦବା ପାଇଁ ଆମର ସରକାର କରୁଛନ୍ତି, ତା ଉପରେ ଡିପେଣ୍ଡ।
ଧନ୍ୟବାଦ ଡକ୍ଟର ଶିବନାରାୟଣ ବେହେରା ଆପଣଙ୍କର ମୂଲ୍ୟବାନ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ସଂକ୍ରମିତ ହେଲେ ୫୪୮ ଡାକ୍ତର ଏବଂ ୨୭୪ରୁ ଅଧିକ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ବର୍ତ୍ତମାନ ସଂକ୍ରମିତ ହେବାର ଖବର ଆସୁଛି। ଏବଂ ଗୋଟିଏ ପକ୍ଷରେ ଏ ସ୍ଥିତି ମଧ୍ୟ ଜାହିର କରୁଛି ଯେ ଆମେ ତୃତୀୟ ଷ୍ଟେଜ୍, ଥାର୍ଡ ଷ୍ଟେଜ୍ ବୋଲି ଯାହା କୁହାଯାଉଛି, ଆମେ ସେଥିରେ ପ୍ରବେଶ କରୁଛୁ। ତେଣୁ ଏଭଳି ଏକ ସ୍ଥିତିରେ ଯାହା ଆଶା କରାଯାଉଛି, ସରକାର ଯଥେଷ୍ଟ ଉଦ୍ୟମ କରୁଛନ୍ତି, ଲକଡାଉନକୁ ଜାରି ମଧ୍ୟ ରଖାଯାଇଛି, ଯଦିଓ କିଛିଟା କୋହଳ କରାଯାଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ସମାଧାନ ନୁହେଁ କରୋନାକୁ ରୋକିବା ପାଇଁ। କେବଳ ଗୋଟେ ସ୍ପିଡ୍ ବ୍ରେକର ବୋଲି ଯାହା ଆମର ଡକ୍ଟର ବେହେରା କହୁଥିଲେ ଯେ କିଛି ସମୟ ପାଇଁ ହୁଏତ ଆମେ ବିଳମ୍ବ କରିଦେଇଛୁ ବା ଗଡ଼େଇ ଦେଇଛୁ, ଅର୍ଥାତ୍ କରୋନାର ଯେଉଁ ଗ୍ରାଫଟି ଥିଲା, ଯେଉଁ ଗ୍ରାଫକୁ ଯେଭଳି ଭାବରେ ରିପ୍ରେଜେଣ୍ଟ କରାଯାଉଥିଲା, ଅନ୍ତତଃ ପକ୍ଷେ ତାକୁ ଆମେ କିଛି ସମୟ ବିଳମ୍ବ କରିଛୁ। କିନ୍ତୁ ତୃତୀୟ ଷ୍ଟେଜ୍ରେ ଯେତେବେଳେ ଆମେ ପହଞ୍ଚିଲୁଣି ଏବଂ ଆଗାମୀ ସମୟ ମଧ୍ୟ ଆମ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଯଦି ସଂଖ୍ୟାଧିକ ଆକ୍ରାନ୍ତ ହୁଅନ୍ତି ଏବଂ ବିଶେଷ କରିକି ଯେଉଁମାନେ କୋଭିଡ ୱାରିୟର୍ସ ରହିଛନ୍ତି, ବିଶେଷ ମାନେ ଆମେ ଦେଖିବାକୁ ଗଲେ ଡାକ୍ତର ହୁଅନ୍ତୁ ବା ଅନ୍ୟ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯେଉଁମାନେ ସିଧାସଳଖ ଭାବରେ ରୋଗୀର ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ଯେତେ ପ୍ରୋଟେକ୍ଟିଭ ମେଜର୍ସ ନିଅନ୍ତୁ ନା କାହିଁକି, ଯେତେ ପ୍ରୋଟେକ୍ଟିଭ ଡ୍ରେସ୍ ବ୍ୟବହାର କରନ୍ତୁ ନା କାହିଁକି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନିରାପଦ ମଧ୍ୟ ନୁହନ୍ତି। ଅର୍ଥାତ୍ ଏ ସ୍ଥିତି ହିଁ ବୟାନ କରୁଛି, ଅଧିକ ସଂଖ୍ୟାରେ ସଂକ୍ରମିତଙ୍କର ସଂଖ୍ୟା ଯଦି ଆଗକୁ ବଢ଼ୁଛି ବା ଆହୁରି ସଂଖ୍ୟା ବଢ଼ୁଛି, ତାହେଲେ ନିଶ୍ଚିତ ଭାବରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସେଇଭଳି ଅନୁପାତରେ ସଂକ୍ରମିତ ନ ହେବେ, ଏକଥାକୁ ମଧ୍ୟ କୁହାଯାଇପାରିବ ନାହିଁ। ଆଉ ଯଦି ଏ ପ୍ରକାର ସଂକ୍ରମିତଙ୍କର ସଂଖ୍ୟା ବଢ଼େ, ବିଶେଷ କରିକି ଡାକ୍ତରମାନଙ୍କ କ୍ଷେତ୍ରରେ ଦେଖାଯାଏ, ତାହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହାର କି ପ୍ରଭାବ ପଡ଼ିବ ତାକୁ ମଧ୍ୟ ଆମକୁ ନଜରଅନ୍ଦାଜ କରିହେବ ନାହିଁ।